ସକାଳେ ଯେଉଁ ମାର୍କେଟ ଯାଇଥିଲି, ଗାମୁଛା ଆଣିଛନ୍ତି। ତ ମୁଁ କହିଲି, ତାହେଲେ ତୁମେ ଗାମୁଛା ପିନ୍ଧିବ, ତୁମର ନୂଆ ସେଟା, ଆଉ ମୁଁ ହବ ଯଦି ଗୋଟେ ଶାଢ଼ୀ ପିନ୍ଧିବି ମୋ ନୂଆ। ଆଦିର ତ ନୂଆ ଡ୍ରେସ୍ ଆସିଲା, ତିନି ଜଣଙ୍କର ହେଇଗଲା ନୂଆ। ଶୋଇ ପଡ଼ିଲା ମାନେ ଲାଗୁଥିଲା ଯେମିତି ଏଇ ହାତଟା ଆଉ ଜମା ଉଠେଇ ହବନି, ଗୋଟେ ପାରାଲାଇଜ ହେଇଯିବା ଭଳିଆ ଲାଗୁଥିଲା। Hey everyone, welcome back to my channel. So ଆଜି ହେଉଛି ପହିଲି ରଜ, ଆଜି 15 ତାରିଖ, 15 ଜୁନ୍। ଆଉ ରଜରେ ସେମିତି ତ ଏପଟେ ଅବଶ୍ୟ ମୟୂରଭଞ୍ଜରେ ଏତେ ରଜଟାକୁ ସେଲିବ୍ରେଟ୍ କରନ୍ତିନି। ମୟୂରଭଞ୍ଜରେ ବେଶୀ ମକର ସଂକ୍ରାନ୍ତିଟାକୁ ସେଲିବ୍ରେଟ୍ କରନ୍ତି। କିନ୍ତୁ ଯେହେତୁ ସେଇଟା ଗୋଟେ ଓଡ଼ିଆ ପର୍ବ, ସମସ୍ତେ ଟିକେ ନା ଟିକେ ନିହାତି ମାନନ୍ତି ଘରେ। ଆଜି ସେଥିପାଇଁ ଘରେ ମୁଁ ମାନିଛି କ'ଣ, ମୁଁ କିଛି ବି ମାନିନି, ପିଠାପଣା କିଛି କରିନି। ଖାଲି ଆଦି ପାଇଁ ଗୋଟେ ସକାଳୁ ଯାଇଥିଲି ମାର୍କେଟ, ବୁଲି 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 କୌଣସି ଡ୍ରେସ୍ ଦୋକାନ ଫାଙ୍କା ନଥିଲା। ବହୁତ କଷ୍ଟରେ ମାନେ ଟିକେ ଅଧା ସଟର ଖୋଲିକି ଗୋଟେ ଦୋକାନ ଖୋଲା ଥିଲା, ତାକୁ ଦେଖିଲେ ଆମେ। ତ ସେଇଠୁ ଗୋଟେ ଆଦିର ଡ୍ରେସ୍ ନେଇକି ବି ଆସିଲି। ତାପରେ ତାକୁ ସକାଳେ ସେ ଗାଧେଇ ମାନେ ଖାଇସାରିକି ଗାଧେଇକି ତାପରେ ସେ ନୂଆ ଡ୍ରେସ୍ ପିନ୍ଧିକି ତାକୁ ଟିକେ ଚନ୍ଦନ ଲଗେଇକି ପୁରା ସଜ କରିଦେଇଛି। ମୁଁ ଫଟୋ ଗୋଟେ ଦେଇଦେବି ସାଇଡ଼ରେ, କାହିଁକିନା ସିଏ ଏବେ ଘରେ ନାହିଁ, ସେ ଯାଇଛି ଆମ ଘରକୁ, ମାନେ ମୋ ବାପାଙ୍କ ଘରକୁ ଯାଇଛି। ତା ମାମୁଁ ଆସିକି ନେଇଯାଇଛନ୍ତି ତାକୁ। ଏଇଠି ଘରେ ଆମର ଆକ୍ଚୁଆଲି ଦୋଳି ଟାଙ୍ଗିବାର ସେମିତି କିଛି ସୁବିଧା ନାହିଁ, ତ ସେଥିପାଇଁ ସେଠି ଘରେ ତ ଟଙ୍ଗା ହେଇଛି। ମୋ ନନାର ଯୋଉ ଝିଅ ମିଷ୍ଟି, ତା ପାଇଁ ଟଙ୍ଗା ହେଇଛି। ସେଥିପାଇଁ ଆଦି ବି ସେଠିକୁ ଯାଇଛି, ଟିକେ ଖେଳିବ, ଟିକେ ଆଜି ମସ୍ତି କରିବ, କାହିଁକିନା 17 ତାରିଖରୁ ତାର ଏକ୍ଜାମ ଷ୍ଟାର୍ଟ। ଓକେ, ଏଇଟା ତ ଗଲା ଆଦିର କଥା। ମୋର ହେଉଛି ଯେ ମୁଁ ଗାଧେଇ ସାରିକି ଯୋଉ ନର୍ମାଲ ଘର ଡ୍ରେସ୍ ସେଇଟା ପିନ୍ଧିଦେଇଛି। ଆଉ ଆଦିର ବାପା ସିଏ ଗାଧେଇ ଖାଇକି ତାଙ୍କର ଯେମିତି ଏଜ୍ ୟୁଜୁଆଲ ଅଫିସ ଯିବା କଥା ଯାଇଛନ୍ତି, କାହିଁକିନା ତାଙ୍କର ଛୁଟି ନାହିଁ। ଆଉ ମୋତେ ଆପଣମାନଙ୍କୁ ଦେଖିକି ଲାଗୁଥିବ ଯେମିତି ଦେହ ଖରାପ କି କ'ଣ। ମୁଁ ଗାଧେଇ ସାରିକି ମାନେ ମୁଣ୍ଡ ଭଲସେ କୁଣ୍ଡେଇନି, ତ ସେଥିପାଇଁ ଯଦି ଆପଣଙ୍କୁ ଲାଗୁଥିବ ଦେହ ଖରାପ ବୋଲି। ଆକ୍ଚୁଆଲି ମୁଁ ଯୋଉ କୋଭିଡ ଭ୍ୟାକ୍ସିନ ନେଇକି ଆସିଥିଲି ନା, 10 ତାରିଖ ନେଇଥିଲି, ତାପରେ ମାନେ ମୋର କ'ଣ କ'ଣ ତାର ସାଇଡ୍ ଇଫେକ୍ଟସ୍ ହେଲା ଆଉ ତାର ମାନେ ମୋର ଯୋଉ ଏକ୍ସପିରିଏନ୍ସଟା କୋଭିଡ ଭ୍ୟାକ୍ସିନର, ସେଇଟା ବି ମୁଁ ଆପଣଙ୍କୁ କହିବି। ତାର ପ୍ରୋଗ୍ରାମଟା ଟିକେ ମୁଁ ଆପଣଙ୍କୁ ଆଗ କହିଦିଏ। ମୁଁ ଏଇଠି ଦେଖୁଛନ୍ତି ପଛରେ କେତେ ଶାଢ଼ୀ ସବୁ ଗଦା ହେଇକି ରହିଛି। ତ ମୁଁ ସକାଳେ ଯୋଉ ଯାଇଥିଲି ମାର୍କେଟ, ଶାଢ଼ୀ ଫଲ୍ସ ବି ନେଇକି ଆସିଛି, ତିନିଟା ଶାଢ଼ୀର ଫଲ୍ସ ନେଇକି ଆସିଛି। ତାକୁ ଏବେ ଗୋଟେ ମାନେ ୱାନ୍ ବାଇ ୱାନ୍ ଲଗେଇବି, ସାଙ୍ଗରେ ସାଙ୍ଗରେ ରୋଷେଇ ବି କରିବି। ରୋଷେଇ ଆଜି କିଛି ନାହିଁ, ରୁଟି ତରକାରୀ, କାହିଁକିନା ଆମେ ମଝିରେ ତ ପୁରା କଣ୍ଟିନ୍ୟୁ 2 ମାସ ପାଖାପାଖି, 2 ମାସ କି 2.5 ମାସ ପାଖାପାଖି ଆମେ ରୁଟି ହିଁ ଖାଉଥିଲୁ। ତାପରେ ପୁଣି ମୋ ଦିଅର ଯୋଉ ଘରେ ଥିଲେ, ସିଏ ତ ଭାତ ଖାଆନ୍ତି, ତ ମଝିରେ ବହୁତ ଗରମ ବି ହେଲା, ସେଥିପାଇଁ ଆମେ ସମସ୍ତେ ଭାତ ଖାଇଲୁ। ପୁଣି ଆଜି ସିଏ ନାହାନ୍ତି, ଯାଇଛନ୍ତି ଗାଁକୁ ରଜ ପାଇଁ। ଆଉ ସେଥିପାଇଁ ମୋ ହଜବେଣ୍ଡ କହିଲେ କି ନାଇଁ, ଆଜି ତ ଘରେ କେହି ବି ନାହାନ୍ତି, ଆଜି ତ ମାମୁଁ ଘରେ ଖାଇବ, ଆମେ ଦୁଇ ଜଣ ଖାଲି। ତ ଇଏ କହିଲେ କି ଯେ ନାଇଁ, ତୁମେ ରୁଟି ବନେଇଦବ, ରୁଟି ଖାଇଦେବା। ତ ସେଥିପାଇଁ ରୁଟି ହିଁ ବନେଇବି, ବହୁତ ଅଳ୍ପ ଟାଇମ୍ ଲାଗିବ। ଏ ପର୍ଯ୍ୟନ୍ତ କିଛି ପ୍ରିପାରେସନ ଷ୍ଟାର୍ଟ କରିନି। ଏବେ ରୋଷେଇ ବି କରିବି, ସାଙ୍ଗରେ ସାଙ୍ଗରେ ଶାଢ଼ୀର ଫଲ୍ସ ବି ଲଗେଇବି। ଆଉ ନୂଆ ତ କିଛି ପିନ୍ଧିନି ମୁଁ, ଦେଖିବା ଯଦି ସନ୍ଧ୍ୟାବେଳକୁ ଇଚ୍ଛା ହବ ତ ପିନ୍ଧିବି, ନହେଲେ ସେମିତି କିଛି ନାହିଁ। ମାନେ ନୂଆ ଆମେ ଥୋଡ଼ି ନା ଛୋଟ ପିଲା ଯେ ନୂଆ ପିନ୍ଧିବ। ଯେହେତୁ ନୂଆ ଅଛି ଘରେ, ମୁଁ ଭାବୁଛି ସନ୍ଧ୍ୟାବେଳେ ଗୋଟେ ପିନ୍ଧିବି ବୋଲି। ଆଉ ମୋ ହଜବେଣ୍ଡ ପିନ୍ଧିବେ, ସେ ଆଣିଛନ୍ତି। ଆଉ ସକାଳେ ଯୋଉ ମାର୍କେଟ ଯାଇଥିଲି, ଗାମୁଛା ଆଣିଛନ୍ତି। ତ ମୁଁ କହିଲି, ତାହେଲେ ତୁମେ ଗାମୁଛା ପିନ୍ଧିବ, ତୁମର ନୂଆ ସେଟା, ଆଉ ମୁଁ ହବ ଯଦି ଗୋଟେ ଶାଢ଼ୀ ପିନ୍ଧିବି ମୋ ନୂଆ। ଆଦିର ତ ନୂଆ ଡ୍ରେସ୍ ଆସିଲା, ତିନି ଜଣଙ୍କର ହେଇଗଲା ନୂଆ। ଆଉ ଭ୍ୟାକ୍ସିନ କଥା କହୁଥିଲି ନା, ଯୋଉଦିନ ମୁଁ ଭ୍ୟାକ୍ସିନ ନେଇକି ଆସିଲି 10 ତାରିଖ ଦିନ, ସେଦିନ ତ ସାବିତ୍ରୀ ବ୍ରତ ଥିଲା, ଏକ ତ ମୋର ଫାଷ୍ଟ ଥିଲା। ତାପରେ ତା ଉପରେ ପୁଣି ଭ୍ୟାକ୍ସିନ ନେଲି। ଭ୍ୟାକ୍ସିନ ନବା ପାଖରୁ ହିଁ ହାତଟା ମାନେ ଟିକେ ଟିକେ ପେନ୍ କରିବା ଆରମ୍ଭ କଲା। ସେତେବେଳେ ଟିକେ ଟିକେ ପେନ୍ କଲା। ତ ସେଦିନ ଏତେ ମାନେ ଦିନ ସାରା ଏତେ କିଛି ଜଣା ପଡ଼ିଲାନି। ତାପରେ ଯେତେବେଳେ ରାତି ପ୍ରାୟ 8ଟା 8:30 ପାଖାପାଖି ବେଳକୁ ହାତ ପୁରା ତ ବିନ୍ଧିବା ଷ୍ଟାର୍ଟ କଲା, ସାଙ୍ଗରେ ସାଙ୍ଗରେ ଅଣ୍ଟାରୁ ତଳ ପର୍ଯ୍ୟନ୍ତ ମାନେ ଗୋଡ଼ ଦୁଇଟା ବହୁତ ଜୋରସେ ବିନ୍ଧିଲା। ତାପରେ ଧୀରେ ଧୀରେ ଜ୍ୱର ଜ୍ୱର ବି ଲାଗିଲା। ସେଦିନ ବି ଜ୍ୱର ଆସିଥିଲା, ତ ମେଡ଼ିସିନ ଖାଇଦେଲି ରାତିରେ। ରାତିରେ ଯୋଉ ଶୋଇଥିଲି, ଚାଲି ମାନେ ବସିଲେ କିମ୍ବା ଚାଲିଲେ ଏତେ କିଛି ଲାଗୁନଥିଲା, କିନ୍ତୁ ଶୋଇ ପଡ଼ିଲା ମାନେ ଲାଗୁଥିଲା ଯେମିତି ଏଇ ହାତଟା ଆଉ ଜମା ଉଠେଇ ହବନି, ଗୋଟେ ପାରାଲାଇଜ ହେଇଯିବା ଭଳିଆ ଲାଗୁଥିଲା, ହାତଟା ଜମା ଉଠେଇ ହଉନଥିଲା। ତ ସେଦିନ ରାତିରେ ଟିକେ ପେନଫୁଲ ଥିଲା, କିନ୍ତୁ ଯେହେତୁ ମେଡିସିନ ଖାଇ ଦେଇଥିଲି ଜ୍ୱର କମି ଯାଇଥିଲା, କିନ୍ତୁ ମୁଣ୍ଡ ବଥାଟା ଥିଲା। ମୁଣ୍ଡ ବଥା ସେଇଦିନ ପୁରା ଥିଲା, ମାନେ 10 ତାରିଖ ଦିନ ପୁରା, 11 ତାରିଖ ଦିନ ପୁରା, 2 ଦିନ ପୁରା କଣ୍ଟିନ୍ୟୁ ମୁଣ୍ଡଟା ଭାରି କରିକି ରଖିଥିଲା, ପୁରା ବଥା ଥିଲା। ଆଉ ଜ୍ୱର ବି 11 ତାରିଖ ଦିନ ସକାଳେ ବି ଆସିଥିଲା ଆଉ ସନ୍ଧ୍ୟାବେଳେ ବି ଟିକେ ଟିକେ ଆସିଥିଲା। ତ ମେଡିସିନ ଖାଇଦେଲାକୁ ଜ୍ୱର ତ ଛାଡ଼ି ଯାଉଥିଲା, କିନ୍ତୁ ହାତଟା ପେନ୍ ସେଟା କମୁନଥିଲା, ସେଇଟା ଯେମିତିକୁ ସେମିତି ଥିଲା, ମୁଣ୍ଡ ବଥାଟା ଥିଲା। ମୋତେ 12 ତାରିଖ ମାନେ 10 ତାରିଖ ଦିନ ଭ୍ୟାକ୍ସିନ ନେଲି, 12 ତାରିଖ ଦିନ ଆଉ କିଛି ନାହିଁ, ଆଉ ମାନେ ମୁଣ୍ଡ ବଥା ବି ନାହିଁ, ଗୋଡ଼ ହାତ ପେନ୍ ବି ନାହିଁ କି ଜ୍ୱର ବି ନାହିଁ। କିନ୍ତୁ ଏଇ ଜାଗାଟା ଯୋଉଟା ନିଆ ହେଇଛି ଭ୍ୟାକ୍ସିନ, ସେଇଟା ଆଜି ପର୍ଯ୍ୟନ୍ତ ବି ଏଇଟା ଟିକେ ଏମିତି ଜାକିଲେ ବଥା କରୁଛି। ଆଜି ହେଲାଣି 15 ତାରିଖ, ମୁଁ ନେଇଥିଲି 10 ତାରିଖ ଦିନ।
ତ ଆଜି ବି ଏମିତି ଜାକିଲେ ଟିକେ ବଥା କରୁଛି। ତ ଫାର୍ଷ୍ଟ ଡୋଜ୍ଟା ତ ସମସ୍ତଙ୍କୁ ଟିକେ ସେଇଟା ପେନଫୁଲ୍ ରୁହେ ସମସ୍ତଙ୍କ ପାଇଁ, କିନ୍ତୁ ସେକେଣ୍ଡ ଡୋଜ୍ଟା ଏତେ କିଛି ଏଫେକ୍ଟ କରେନି, କାହିଁକିନା ମୋ ହଜବେଣ୍ଡ ସେ ସେକେଣ୍ଡ ଡୋଜ୍ ବି ନେଇସାରିଛନ୍ତି। ତ ତାଙ୍କର କାହିଁ ଫାର୍ଷ୍ଟ ଡୋଜ୍ଟାରେ ତାଙ୍କୁ ବି ଟିକେ ଜ୍ୱର ଆସିଥିଲା, ଦେହ ହାତ ବିନ୍ଧା ଭଳିଆ କରୁଥିଲା, କିନ୍ତୁ ସେକେଣ୍ଡ ଡୋଜ୍ଟାରେ ତାଙ୍କର ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି। କିନ୍ତୁ ଫାର୍ଷ୍ଟ ଡୋଜ୍ ପରେ ଇମ୍ୟୁନିଟି ତ ଟିକେ କମିଯାଏ ବୋଲି କୁହନ୍ତି ନା, ସେଥିପାଇଁ ଘରୁ ଏବେ ଆଉ କୁଆଡ଼େ ବି ଆମେ ବାହାରୁନୁ। ଗାଁକୁ ବି ସେଥିପାଇଁ ଏଥର ରଜରେ ଆମେ ଆଉ ଯାଇନୁ। ନହେଲେ ଭାବିଥିଲୁ ରଜରେ ଯାଇଥାନ୍ତୁ ବୋଲି, ବହୁତ ଦିନ ହେଲାଣି ଯାଇନୁ ନା ଗାଁକୁ, କିନ୍ତୁ ଏଇଥିପାଇଁ ଏଇ କାରଣ ଯୋଗୁଁ ଆମେ ଆଉ ଗଲୁନି। ମୁଁ ଆଉ ବେଶୀ ବକ ବକ ନ କରିକି ଆପଣଙ୍କ ସାଙ୍ଗରେ ମୁଁ ଯାଉଛି ଆଗ ଶାଢ଼ୀ ଟିକେ ଟିକେ ମାନେ ଷ୍ଟିଚ୍ କରିବି, ପ୍ଲସ୍ ରୋଷେଇ ବି ଟିକେ ଟିକେ କରିବି। ଆଉ ତାପରେ ଦିନଟା କେମିତି ଆଗକୁ ବଢ଼ିବ ତ ଆପଣ ନିହାତି ଜାଣିଯିବେ ଭିଡ଼ିଓରେ। ଆଉ ଏଇଟାକୁ କି ପଣସ କୁହନ୍ତି? ଖଜା ପଣସ।
ପଣସ ତ ଖଜା।
ଏଇ ପଣସଟା ମୋ ନଣନ୍ଦ ତାଙ୍କ ଘରୁ ଆଣି ଦେଇଥିଲେ, ବଡ଼ ପଣସଟା ପୁରା। ପଣସ ମୁଁ ତ ଏତେ ଖାଏନି, କିନ୍ତୁ ଇଏ ଖାଆନ୍ତି। ତାଙ୍କୁ ଭଲ ଲାଗେ ପଣସ ନା, ବହୁତ ଭଲ ଲାଗେ। ମୁଁ ଖାଏନି, ମୋ ତଣ୍ଟିରେ ଅଟକି ଯାଏ ବୋଲି। ପଣସ ଛଡ଼ା ଚାଲିଛି, ତାପରେ ଆଦିକୁ ଆଣିବା ପାଇଁ ଯିବା ନା, ତ ମୁଁ ଭାବୁଛି ଘର ପାଇଁ ବି ଟିକେ ନେଇଯିବି ପଣସ, କାହିଁକିନା ଏତେଟା ପଣସ ଖାଇ ହେବନି ନା। ମୁଁ ତ ଖାଏନି, ଆଜି ଖାଇବି ଗୋଟେ ଦୁଇଟା, ଦେଖିବି ଟେଷ୍ଟ କେମିତି। ଆଉ ମୁଁ ଯେଉଁ କହୁଥିଲି ସକାଳେ ଶାଢ଼ୀ କଥା, କିନ୍ତୁ ବାହାରେ ବହୁତ ବର୍ଷା। ଏବେ ଟିକେ ବର୍ଷା ଛାଡ଼ିଛି, କିନ୍ତୁ ମୋତେ ଲାଗୁନି କି ମୁଁ ଏବେ ଶାଢ଼ୀ ପିନ୍ଧିକି ଯିବାଟା ଠିକ୍ ହେବ ବୋଲି। ଆଉ ସେ ଶାଢ଼ୀ ମ୍ୟାଚିଂର ବ୍ଲାଉଜ୍ ବି ନାହିଁ ନା। ମୁଁ ଭାବିଥିଲି ଗୋଟେ ଅଲଗା ଶାଢ଼ୀ ପିନ୍ଧିବି, କିନ୍ତୁ ବର୍ଷା ପାଗ ଦେଖିକି ଭାବୁଛି ଶାଢ଼ୀ ପିନ୍ଧିବିନି। ବର୍ଷା ହେଉଛି ହେଲେ ବି ବହୁତ ଗରମ। ପଣସ ବାସ୍ନା ମୋତେ ଜମା ଭଲ ଲାଗେନି। ତମକୁ ପଣସ ବାସ୍ନା ଭଲ ଲାଗେ? ପଣସଟା ଯେଉଁ ଥିଲା, ଯେତେବେଳେ ପାଚି ଆସିଲା, ଯେଉଁ ତା ମାନେ ଗୋଟେ ବାସ୍ନା, ମୁଁ ସେଇ ରୁମ୍ଟାକୁ ଆଉ ପଶୁନଥିଲି ଯେଉଁ ରୁମ୍ରେ ପଣସ ଥିଲା। ଏଇ ସାଇଡ଼ଟାରେ ପୁରା ସରିଗଲା କି? ଶାଢ଼ୀ ପିନ୍ଧିବିନି ପିନ୍ଧିବିନି ଭାବିକି ଫାଇନାଲି ଏଇ ଶାଢ଼ୀଟା ପିନ୍ଧିଦେଲି। ଦେଖନ୍ତୁ କେମିତି ଲାଗୁଛି। ବ୍ୟାକ୍ କ୍ୟାମେରାରେ ଫଟୋ ବି ଦେବି। ତ ମୁଁ ଯାଉଛି ଏବେ ଟିକେ ଘରକୁ, ଘର ଆଡ଼େ ଦେଖିବି, ଯଦି ଟିକେ ଫାଙ୍କା ଜାଗା କେଉଁଠି ପାଇବି, ଟିକେ ଛିଡ଼ା ହେଇକି ଫଟୋ ଉଠେଇବି, ଆପଣଙ୍କୁ ଦେଖେଇବି ନିହାତି। ତ ମୁଁ ଆସେ, ତାପରେ କଥାବାର୍ତ୍ତା।
ଏଇଟା ହେଉଛି ଆମ ଘର ପାଖରେ ଗୋଟେ ଜାଗା। ଏଇ ଜାଗାଟାର ନାମ ହେଉଛି ବାରୁଣୀ। ଏଇ ଜାଗାଟା ଯେଉଁଟା ଏବେ ଦେଖୁଛନ୍ତି ନା, ଏଇଟା ପୁରା ଆଗରୁ ଜଙ୍ଗଲ ଥିଲା, କିନ୍ତୁ ଏବେ ତାକୁ କାଟିକି ପୁରା ସଫା କରିଦେଇଛନ୍ତି। ଦେଇକି ଏଇଠି ଏଇଟା ଗୋଟେ ମନ୍ଦିର, ଶିବ ମନ୍ଦିର, ବାରୁଣୀ ଶିବ ମନ୍ଦିର କୁହାଯାଏ। ଶିବରାତ୍ରି ଟାଇମ୍ରେ ଏଇଠି ବହୁତ ଭିଡ଼ ହୁଏ। ଏଇଟା ସେଇ ପୋଲଟା, ବ୍ରିଜଟା ଯେଉଁଟା, ମାନେ ପୁରା ଚେଞ୍ଜେସ୍ ହେଇଯାଇଛି ଜାଗା। ସେଥିପାଇଁ ମୁଁ କହିଲି ଟିକେ ଆପଣମାନଙ୍କୁ ଦେଖେଇ ଦିଏ।
ହେ ଗାଇସ୍, ସୋ ଏବେ ତ ଆମେମାନେ ସମସ୍ତେ ଘରେ ହିଁ ଅଛୁ। ମାନେ ସନ୍ଧ୍ୟାବେଳେ ଯାଇଥିଲି ଯେଉଁ ବାପାଙ୍କ ଘରକୁ, ମୁଁ ପଳେଇ ଆସିଥିଲି, କିନ୍ତୁ ସେଠି ଆଉ କିଛି ବ୍ଲଗ୍ ବି କରିନି। ଆମର ଟିକେ ଡିସ୍କସନ୍ ଚାଲିଥିଲା ଗୋଟେ ବହୁତ ସିରିୟସ୍ ଟପିକ୍ ଉପରେ। ଟପିକ୍ଟା କ'ଣ ଆପଣଙ୍କୁ ଆଗକୁ ମାନେ ଜଣା ପଡ଼ିଯିବ କେଉଁ ଟପିକ୍ରେ ଆମେ ଡିସ୍କସନ୍ କରୁଥିଲୁ। ତ ଯାହା ବି ହଉ, ସେଇଠୁ ପଳେଇ ଆସିଛୁ। ମା ଦେଇଛନ୍ତି ଢେର ସାରା ପିଠା। ଆଜି ରଜ ତ ପିଠା ନିହାତି ଖାଇବା ଦରକାର। ଆଉ ମୁଁ ପିଠା ବନେଇନି, ମା ଜାଣିଥିଲେ କି ମୁଁ ପିଠା ବନେଇନି, ସେଥିପାଇଁ ମା ବହୁତ ସାରା ପିଠା ଦେଇଛନ୍ତି। ତ ରାତିରେ ଆମେ ସେଗୁଡ଼ା ସବୁ ଖାଇବୁ ପିଠା। ମୁଁ ଆଉ ଅଲଗା କିଛି ରୋଷେଇ କରିବିନି।
ତ ଆଜିକା ଭିଡ଼ିଓ ବାସ୍ ଏତିକି। ରଜରେ ମୁଁ ସେମିତି କିଛି ସ୍ପେଶାଲ ତ କରିନି, କାହିଁକିନା ଲକଡାଉନ୍ ଚାଲିଛି, କରୋନା ଟାଇମ୍, କୁଆଡ଼େ ବି ବାହାରକୁ ସେମିତି ଯାଇ ହେଉନି, କିଛି ନାହିଁ। ତ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଟିକେ ଖାଲି କରୋନା ମାନେ ସରିଯାଉ, ତାପରେ ମୁଁ ନିହାତି ଆପଣଙ୍କୁ ମୁଁ ଯେଉଁ ଜାଗାରେ ରୁହେ ସେ ଜାଗା ବିଷୟରେ ବି ନିହାତି କିଛି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆପଣଙ୍କୁ ଦେଖେଇବି, କହିବିନି, ଖାଲି ଦେଖେଇବି। ଆଉ ବହୁତ ସାରା ନୂଆ ନୂଆ ଜାଗା ବି ବୁଲେଇବି। ଖାଲି ଟିକେ କରୋନାଟା କମିଯାଉ, ତ ସେତିକି ଦିନ ପର୍ଯ୍ୟନ୍ତ ଭିଡ଼ିଓ ବାସ୍ ସେମିତି କିଛି ସପିଂ ଭିଡ଼ିଓ ୟା ଫିର୍ କିଛି କୁକିଂ ବ୍ଲଗ୍, ଆଉ ବ୍ଲଗ୍ ହେଲେ ଡେଲି ବ୍ଲଗ୍ ହେଲେ ଏଇ ଟାଇପ୍ର କିଛି ଛୋଟ ଛୋଟ ବ୍ଲଗ୍ ଆସିବ। ଦେଖା ହେବ ଆପଣଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଥାଏ ତାକୁ ବି ନିହାତି ପ୍ରେସ୍ କରନ୍ତୁ, ତାହେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫାର୍ଷ୍ଟ ମିଳିଯିବ। So good night guys, bye bye.